ମହିଳା ଙ୍କ ଗଳିତ ଶବ ଅଗ୍ନିଶମ ସହାୟତାରେ ପୋଲିସ କଲା ଉଦ୍ଧାର। ସନ୍ଦେହ ଘେରରେ ପୋଲିସ ପ୍ରଶାସନ ଏବଂ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସୋରରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ମହିଳା ଙ୍କ ଗଳିତ ଶବ ଏକ ପରିତ୍ୟକ୍ତ ପୋଖରୀରୁ ଉଦ୍ଧାର କରିଛି ଅଗ୍ନିଶମ ସହାୟତାରେ ପୋଲିସ। ଆଖପାଖର ଶତାଧିକ ମହିଳା ପୁରୁଷ ସ୍ଥାନରେ ଉପସ୍ଥିତ ରହି କେହି ଜଣେ ପାଖରେ ଥିବା ଗଛ ତଳୁ ଜାଳେଣୀ ପତ୍ର ନେବା ପାଇଁ ଆସି ଅଞ୍ଚଳବାସୀଙ୍କୁ ସୂଚନା ଦେଇଥିବାର ଆଲୋଚନା ହେଉଥିବା ବେଳେ ପାଖ ଗ୍ରାମରେ ହୀରା ମାଉସୀ ନାମଧାରୀ ଆଦିବାସୀ ମହିଳା 4ରୁ 5 ଦିନ ଧରି ନିଖୋଜ ଥିବାରୁ ମଧ୍ୟ ଗୁଞ୍ଜରଣ ଶୁଣିବାକୁ ମିଳିଥିଲା। ହେଲେ ଗଳିତ ଶବରୁ ଦୁର୍ଗନ୍ଧ ବାହାରୁଥିବା ସହିତ ଫୁଲିଯାଇ ବିକୃତ ହୋଇଥିବା କାରଣରୁ ପରିଚୟ ଅସ୍ପଷ୍ଟ ରହିଛି ଏବଂ ଅର୍ଦ୍ଧନଗ୍ନ ଅବସ୍ଥାରେ ଗାମୁଛା ଗୁଡ଼ା ପରିସ୍ଥିତିରେ ମିଳିଥିବା କାରଣରୁ ବହୁ ଲୋକ ହତ୍ୟା କରାଯାଇଥିବାର ସନ୍ଦେହ ମଧ୍ୟ ଆଲୋଚନା କରୁଥିଲେ। ପୋଲିସ ପ୍ରଶାସନ ଶବ ବ୍ୟବଚ୍ଛେଦ ପରେ ଏବଂ ଛାନଭିନ ପରେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରାଧାକୃଷ୍ଣ ମଲିକଙ୍କ ସହିତ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।